ଭିଡ଼ିଓ ଗୁଡ଼ାକ ଆସିବା ପାଇଁ ଟିକେ ଲେଟ୍ ହେଇଯାଉଛି। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଆମେ ଟ୍ରେନ୍ ଜର୍ଣ୍ଣିରେ ଥିଲୁ। ତ ବର୍ତ୍ତମାନ ଆମେ ଜୟପୁରରେ ପହଞ୍ଚି ଯାଇଛୁ, କୋରାପୁଟ। ତ ଆମର ଡ୍ରାଇଭର ଫାଷ୍ଟ ଆମକୁ ରିସିଭ୍ କରିକି ଆମକୁ ହୋଟେଲରେ ଛାଡ଼ି ଦେଇଛି। ତ ହୋଟେଲରେ ଆମେ ଫାଷ୍ଟ ଭଲସେ ଫ୍ରେଶ୍ ହେଇଗଲୁ, ନ୍ୟୁ ଡ୍ରେସ୍ ପିନ୍ଧିଦେଲୁ। ତ ଏଠି ମୁଁ ମେକଅପ୍ ହେଉଛି। ଏଇଟା ହେଉଛି ମୋର ଲୁକ୍, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଇଏ ହେଉଛି ମୋ ଫ୍ରେଣ୍ଡ। ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଆଉ ବର୍ତ୍ତମାନ ଆମେ ବସି ପଡ଼ିଛୁ ଗାଡ଼ି ଭିତରେ। ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, ସେଇଟା ମୁଁ ଭିଡ଼ିଓର ଆଗକୁ କହିବି। ତ ରୋଡ଼ ଗୁଡ଼ାକ ଆପଣ ଦେଖୁଥିବେ, ଏତେ ସୁନ୍ଦର ଭ୍ୟୁ। ଫୋନରେ ତ ଆପଣ ଜାଣିପାରୁନଥିବେ, କିନ୍ତୁ ଯେତେବେଳେ ନିଜେ ଯିବେ, ସେଠି ଦେଖିବେ, ଏତେ ସୁନ୍ଦର ଭ୍ୟୁ ଯେ ଆସିବାକୁ ହିଁ ଇଚ୍ଛା ହବନି। ରୋଡ଼ ଗୁଡ଼ାକ କେତେ ସୁନ୍ଦର।
ତ ଏଠି ଗୁଗୁନୁର ପ୍ରତିଷ୍ଠିତର ଶୋଇ ପଡ଼ିଥିଲେ, ଏବେ ଉଠି ଯାଇଛନ୍ତି। ଗୁଗୁନୁ ପ୍ରତିଷ୍ଠିତକୁ ଉଠଉଛି ଯେ ଉଠିଯା, ଆମେ ଏବେ ବୁଲିବା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର ଟେମ୍ପଲରେ। ଦେଖିପାରୁଥିବେ ତାର ବାହାର ଭ୍ୟୁ ଆଉ ବହୁତ ସାରା ପାହାଚ ଏଠି ଅଛି। ତ ଆମେ ଟିକେ ଯେହେତୁ ଟ୍ରାଭେଲ୍ କରିକି ଟାୟାର୍ଡ଼ ଅଛୁ, ଟିକେ କଷ୍ଟ କରିକି ଗୋଡ଼ ଟିକେ ପେନ୍ ହେଲା, ତ ଫିର୍ ବି ଆମେ ବହୁତ ଭଲସେ ପାହାଚ ଚଢ଼ିକି ଗୁମ୍ଫା ଭିତରକୁ ଗଲୁ। ଆଉ ଭିତରକୁ ଠାକୁରଙ୍କୁ ଦେଖିବା ପାଇଁ ଆଲାଉ ନଥିଲା ମୋବାଇଲ। ତ ଏଇଟା ହେଉଛି ତା ଭିତରକୁ ମୁଁ ଯାଉଛି।
ହର ହର ମହାଦେବ, ହର ହର।
ଏଇ ଯେଉଁ ଗୁମ୍ଫାଟା ହେଉଛି ସ୍ୱର୍ଗଦ୍ୱାର ଗୁମ୍ଫା। ତ ୟାର ରୋଡ଼ଟା ପୁରା ସରୁ ହେଇକି ଅଛି, ଗୁମ୍ଫା ଭିତରକୁ ଯେମିତି ଯାଆନ୍ତି। ତ ଛୁଆଙ୍କୁ ନେଇକି ଟିକେ କଷ୍ଟରେ ଆମକୁ ଯିବାକୁ ପଡ଼ିଲା ଗୁମ୍ଫା ଉପରକୁ। ତାପରେ ସେଠି ଆମେ ଠାକୁର ଥିଲେ ଏଠି ଦେଖିଲୁ। ତାପରେ ସେଠି ପାହାଡ଼ରୁ ଏମିତି ପୂଜା କରିକି ଆସିଲୁ। ଆଉ ଏଇ ଯେଉଁ ଭ୍ୟୁଟା ଥିଲା, ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ବହୁତ ସାରା ଭିଡ଼ିଓ କରିଛି, ରିଲ୍ସ କରିଛି। ଏଠି ଆହୁରି ବି ବହୁତ ସାରା ଗୁମ୍ଫା ଥିଲା, କିନ୍ତୁ ଆମେ ଟିକେ ଯାଇପାରିଲୁନି, ଟାୟାର୍ଡ଼ ଅଛୁ। ପିଲାଙ୍କୁ ନେଇକି ବି ଭିତରକୁ ବେଶୀ ଯାଇ ହେଲାନି, ଗୁମ୍ଫା ଗୁଡ଼ା ପୁରା ଅନ୍ଧାର ଅନ୍ଧାର ସେଠି। ତାପରେ ଭୋକ ବହୁତ ଜୋରରେ ଆମକୁ ଲାଗୁଥିଲା, ଆମେ କିଛି ବି ଖାଇନଥିଲୁ। ତାପରେ ଏଠି ଗୋଟେ ବାଟରେ ଆମକୁ ଏଇ ହୋଟେଲଟା ମିଳିଲା। ଏଠି ଆମେ ଭେଜ୍ର ସବୁ କରିଦେଲୁ। ଆମକୁ ଶୀଘ୍ର ଲଞ୍ଚ କରିକି ଆମକୁ ଶୀଘ୍ର ବାହାରିବାର ଥିଲା। ଆମେ ଗୋଟେ ଯାଉଥିଲୁ ମାଛକୁଣ୍ଡ ଡୁଡୁମା ୱାଟରଫଲ୍। ତ ଏଇଟା ହେଉଛି ସେଇ ପ୍ଲେସ୍ଟା। ତ ଟିକେ ଇଭିନିଂ ଜଷ୍ଟ ହେଇ ଆସୁଥିଲା, ଆମେ ଟିକେ ଲେଟ୍ ହେଇଗଲୁ। ତ ଆଉ ଟିକେ ଦିନ ଥାଉ ଥାଉ ଆସିଥିଲେ ବଢ଼ିଆ ଭ୍ୟୁଟା ଲାଗିଥାନ୍ତା, କିନ୍ତୁ ଫିର୍ ବି ଆମେ ବହୁତ ଏନ୍ଜୟ କଲୁ। ତାପରେ ରିଟର୍ଣ୍ଣ ଟାଇମ୍ରେ ଆମେ ଏଇ ଜୟପୁରର ଜଗନ୍ନାଥ ମନ୍ଦିରକୁ ଆସିଥିଲୁ। ଏତେ ସୁନ୍ଦର ଲାଗୁଥିଲା ମନ୍ଦିରଟି, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ଠାକୁରଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। କିନ୍ତୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଏଠି ବହୁତ ସୁନ୍ଦର ଦେଖାଯାଉଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲେ। ତ ପିଲାଙ୍କୁ ଯେହେତୁ ନିଦ ବହୁତ ଜୋରେ ଇଭିନିଂ ଟାଇମ୍ରେ, ସିଏ ପୁରା ଚିଡ଼ଚିଡ଼ି, ଆମେ ଚାଲ ରୁମ୍କୁ ଯିବା, ଆମେ ଶୋଇବୁ ଶୋଇବୁ। ତ ସେଇଠୁ ଜଲ୍ଦି ଜଲ୍ଦି ଆମେ ଦର୍ଶନ କରିଦେଲୁ।
ଦେଖିଲ, ଫାଇନାଲ ଡେ ୱାନ୍ ବୁଲାବୁଲି ସରିଗଲା।
ମୋର 4ଟାରୁ 4ଟା ଡ୍ରେସରୁ 5ଟା ଆଣିବନି।
ସରିଗଲା ଆଜି।
ରୁମ୍ରେ ପହଞ୍ଚିକି ଆମେ ଟିକେ ମଜାମସ୍ତି ଖଟି କରୁଥିଲୁ। ତ ଏଇ ଥିଲା ଆଜିର ଡେ ୱାନ୍ର ଭିଡ଼ିଓ। ନେକ୍ସଟ ଡେରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। Thanks for watching, bye bye.
Day one ସରିଗଲା, ବାଏ ବାଏ।